ପାକକୁ ସିଧାସଳଖ ରୋକଠୋକ ବାଣୀ ଶୁଣାଇଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବଡ଼ ଅପଡେଟ୍ ଆସୁଛି, ପାକିସ୍ତାନକୁ ଭାରତର ରୋକଠୋକ ଜବାବ। ଏକଥା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି ଯେ ପାକିସ୍ତାନ ସହ ସିନ୍ଧୁ ଚୁକ୍ତି ସ୍ଥଗିତ ରହିଛି, କାରଣ ଏ ଚୁକ୍ତିକୁ ବାତିଲ କରାଯାଇପାରିବ ନାହିଁ। ଆତଙ୍କବାଦ ନ ରୋକିବା ଯାଏ ଚୁକ୍ତି ସ୍ଥଗିତ ରହିବ। ପାକିସ୍ତାନକୁ ଭାରତ ରୋକଠୋକ ଜବାବ ଶୁଣାଇଛି, କାରଣ ପାକିସ୍ତାନ ତରଫରୁ ଗତକାଲି ମଧ୍ୟ ଚିଠି ଲେଖାଯାଇଥିଲା ଯେ ସିନ୍ଧୁ ଜଳ ଚୁକ୍ତି ଉପରେ ଟିକେ କୋହଳ ମାନବ ମନୋଭାବ ରଖନ୍ତୁ ଆଉ ପାଣି ଛଡ଼ାଯାଉ। ଆଉ ଏସବୁ ଭିତରେ ଭାରତ ତାର ସିଧାସଳଖ ଆଭିମୁଖ୍ୟ ରଖିଛି, ଆତଙ୍କବାଦକୁ ନ ରୋକିବା ଯାଏ ଚୁକ୍ତି ସ୍ଥଗିତ ରହିବ ବୋଲି ଏଭଳି କଥା କୁହାଯାଇଛି। ପାକିସ୍ତାନକୁ ରୋକଠୋକ ଭାବେ ଭାରତ ଶୁଣେଇ ସାରିଛି, କାରଣ ପାଣି ପାଇଁ ପାକିସ୍ତାନ ଭାରତକୁ ଅନେକ ସମୟରେ ଗୁହାରି ହେଉଛି। ଗତକାଲି ଆପଣ ଦେଖୁଥିଲେ ଯେ ପାକିସ୍ତାନ ସରକାରଙ୍କ ତରଫରୁ ଭାରତ ସରକାରକୁ ମଧ୍ୟ ଚିଠି ଲେଖାଯାଇଥିଲା ଯେ ପାକିସ୍ତାନରେ କେଉଁଭଳି ଭାବରେ ବର୍ତ୍ତମାନ ଅବସ୍ଥା, ଜଳ ସଙ୍କଟ ଦେଖିବା ପାଇଁ ମିଳିଲାଣି। ଆଉ ଏସବୁ ଭିତରେ ଆଜି ଏ ସଂକ୍ରାନ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର କଡ଼ା ପ୍ରତିକ୍ରିୟା ରଖିଛନ୍ତି ଆଉ ପାକିସ୍ତାନକୁ ଗୋଟିଏ କଡ଼ା ସନ୍ଦେଶ ଦେଇଛନ୍ତି, ରୋକଠୋକ ଶୁଣାଇଛନ୍ତି ଯେ ଆପଣ ଆତଙ୍କବାଦକୁ ବନ୍ଦ କରନ୍ତୁ, ତାହାପରେ ଯାଇକି ଏ ଜଳ ଚୁକ୍ତି ସଂକ୍ରାନ୍ତରେ ଆଲୋଚନା କରାଯିବ। ଯଦି ଆଲୋଚନା କଥା କହୁଛନ୍ତି ତାହେଲେ ପିଓକେରେ ତୁରନ୍ତ ପାକିସ୍ତାନ ଖାଲି କରୁ ବୋଲି ଏଭଳି ଏକ ବଡ଼ ଆଭିମୁଖ୍ୟ ଭାରତ ରଖିଛି। କାରଣ ପାକିସ୍ତାନ ଉପରେ ଭାରତ ଲଗାତାର ଭାବେ ଯେଉଁ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା, ଅନେକ ସମୟରେ ଡିଜିଟାଲ ଷ୍ଟ୍ରାଇକ୍ ଆମେ ଦେଖିଲୁ ଏବଂ ଫିନାନ୍ସିଆଲ ଷ୍ଟ୍ରାଇକ୍ କଥା ଦେଖିଲୁ ଏବଂ ୱାଟର ଷ୍ଟ୍ରାଇକ୍ କରାଯାଇଥିଲା, ଅର୍ଥାତ୍ ଜଳ କଟକଣା ଭାରତ ପାକିସ୍ତାନ ଉପରେ ଲଗେଇଥିଲା। ଏବଂ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଆସିଲାଣି, ଅସ୍ତ୍ରବିରତି ରହିଛି। ଦୁଇ ଦେଶ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରିଥିଲେ ଆଉ ତାପରେ କଟକଣା ଗୁଡ଼ିକ ହଟେଇବା ପାଇଁ ପାକିସ୍ତାନ ତରଫରୁ ଭାରତକୁ ଅନୁରୋଧ କରାଯାଉଛି, ଭାରତ ପାଖରେ ଦାବି ରଖାଯାଉଛି, ଗୁହାରି କରାଯାଉଛି। କାରଣ ଯେଉଁ ଜଳ ବା ଡ୍ୟାମ୍ ବନ୍ଦ କରାଯାଇଛି, ପାକିସ୍ତାନର ଅବସ୍ଥା ବର୍ତ୍ତମାନ ସଙ୍ଗୀନ ଆଉ ସାଂଘାତିକ ସ୍ଥିତି, ଜଳ କଷ୍ଟ ପାକିସ୍ତାନରେ ଦେଖିବା ପାଇଁ ମିଳିଛି। ତେଣୁ ସେମାନେ ଲଗାତାର ଭାବେ ଭାରତ ସରକାରଙ୍କୁ ଯୋଗାଯୋଗ କରୁଛନ୍ତି ଯେ ଆପଣ ଯେ ଡ୍ୟାମ୍ର ଗେଟ୍ ଖୋଲନ୍ତୁ ଏବଂ ପାକିସ୍ତାନର ସ୍ଥିତି କେମିତି ଦୟନୀୟ ଶୋଚନୀୟ ହେଲାଣି। ଆଉ ଏସବୁ ଭିତରେ ଆଜି ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ଗୋଟିଏ କଡ଼ା ସନ୍ଦେଶ ପାକିସ୍ତାନକୁ ଦେଇଛନ୍ତି, ଯଦି ଆପଣ ଜଳ ଛାଡ଼ିବା କଥା କହୁଛନ୍ତି, ଚୁକ୍ତି ସଂକ୍ରାନ୍ତରେ ଆଲୋଚନା କରିବା କଥା କହୁଛନ୍ତି, ତାହେଲେ ଆପଣ ଆତଙ୍କବାଦକୁ ଦମନ କରନ୍ତୁ, ଆତଙ୍କବାଦ ବିଷୟରେ ଚର୍ଚ୍ଚା କରନ୍ତୁ, ତାପରେ ହିଁ ପାଣି ଚର୍ଚ୍ଚା କରାଯିବ। ଆତଙ୍କବାଦ ନ ରୋକିବା ଯାଏ ଚୁକ୍ତି ସ୍ଥଗିତ ରହିବ, ଏ କଥା ଭାରତ ସରକାରଙ୍କ ତରଫରୁ କୁହାଯାଇଛି। ଦର୍ଶକ ବନ୍ଧୁ, ଏ ଜୟଶଙ୍କରଙ୍କର ସେଇ ବଡ଼ ରିଆକ୍ସନ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି।
Water issues have been raised. Again, you all know, and I re-emphasize, the Cabinet Committee on Security and the government, obviously, was very clear that the Indus Waters Treaty is held in abeyance and will be continued to be held in abeyance until cross-border terrorism by Pakistan is credibly and irrevocably stopped. So sometimes the Kashmir issue has been brought up. Again, the only thing which remains to be discussed on Kashmir is the vacation of illegally occupied Indian territory in Pakistan occupied Kashmir. We are open to discussing that with Pakistan. I want to spell out our positions very clearly so that you know what is in your minds and what many of you have raised with me on various occasions. The government's position is very, very clear.
ଦର୍ଶକ ବନ୍ଧୁ, ଇଏ ଏସ୍ ଜୟଶଙ୍କରଙ୍କର କଡ଼ା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସିଧାସଳଖ କହିଛନ୍ତି ଯେ ଯେପର୍ଯ୍ୟନ୍ତ ପାକିସ୍ତାନ ତାର ଆତଙ୍କବାଦ କାର୍ଯ୍ୟକଳାପ ଉପରେ ରୋକ ଲଗେଇ ପାରିନି ଏବଂ ପ୍ରଶ୍ରୟ ଦେଇଛି, ସେ ବାବଦରେ ବା ଅନ୍ୟ କୌଣସି ଟପିକ୍ରେ ବା ପ୍ରସଙ୍ଗରେ ଆଲୋଚନା ପାକିସ୍ତାନ ସହିତ ହେଇପାରିବ ନାହିଁ ଏବଂ ଏ ଚୁକ୍ତି ସ୍ଥଗିତ ରହିବ, ବଳବତ୍ତର ରହିବ। କାରଣ ପାକିସ୍ତାନ ଯେଉଁ ଲଗାତାର ଭାବେ ଭାରତ ଉପରେ ଆତଙ୍କବାଦକୁ ପଠାଇଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ହମଲା କରିଛି, ତେଣୁ ଏ ସଂକ୍ରାନ୍ତରେ ଭାରତ ପାକିସ୍ତାନ ସମ୍ପର୍କରେ ଏବେ ବି ତିକ୍ତତା ରହିଛି। କାରଣ ଯେଉଁ ଗୋଟିଏ ପରେ ଗୋଟିଏ କଟକଣା ଭାରତ ଲଗେଇ ସାରିଛି ପାକିସ୍ତାନ ଉପରେ, ତେଣୁ ଏ ସଂକ୍ରାନ୍ତରେ ଭାରତ ତାର ସ୍ପଷ୍ଟ ଆଭିମୁଖ୍ୟ ପୁଣି ରଖିସାରିଛି।